କରୁଣା_କଲେ_କରୁଣା_ନିଧାନ। କୋମାରୁ ଉଠିଲା ୬ ବର୍ଷୀୟ ରୋଗଣା ପୁଅ। ବର୍ଷେ ହେଲା ନିଶ୍ଚଳ ହୋଇଯାଇଥିଲା ଶରୀର, ହେଲେ ମହାପ୍ରଭୁ ଦେଲେ ନୂଆ ଜୀବନ। ଡାକ୍ତରଙ୍କଠାରୁ ନିରାଶ ହେବା ପରେ ରାଜସ୍ଥାନରୁ ପୁଅକୁ ଧରି ପୁରୀ ଦୌଡ଼ି ଆସିଥିଲେ ରାଜସ୍ଥାନ ବାନ୍ସୱାଡ଼ାର ପ୍ରକାଶ କୁମାର ଭୋଇ। ଶ୍ରୀମନ୍ଦିର ଆଗରେ ପୁଅକୁ ରଖି ଲୋତକ ଭରା ଆଖିରେ ମହାପ୍ରଭୁଙ୍କୁ ମାଗିଥିଲେ ନିଜ ପୁଅ ନିଖିଳର ଜୀବନ। ଆଉ ଠିକ୍ 14 ଦିନ ପରେ ହେଲା ଚମତ୍କାର। ଆଶା ଛାଡ଼ି ଦେଇଥିବା ଶରୀରରେ ପୁଣି ହୋଇଛି ଆଶାର ସଞ୍ଚାର। କୋମାରୁ ଧୀରେ ଧୀରେ ସୁସ୍ଥ ହେଉଛି ନିତିନ। ଦିନ ମଜୁରିଆ ବାପା ଦୌଡ଼ି ଆସି ମହାପ୍ରଭୁଙ୍କୁ କୃତଜ୍ଞତା ଜଣାଇଛି। ତେବେ ଶ୍ରୀଜଗନ୍ନାଥଙ୍କ ଚମତ୍କାର ସମସ୍ତଙ୍କୁ ଜଣା। ଆଉ ଭଗବାନଙ୍କ ପାଖରେ ଗୁହାରି କରି ତାଙ୍କୁ ସମର୍ପଣ କରିବା ଭଲ, ହେଲେ ତା ସାଙ୍ଗରେ ଡାକ୍ତରୀ ପରାମର୍ଶ କରିବା ନିହାତି ଜରୁରୀ ବୋଲି କହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ।
ପିଲାଟା ତାକୁ ବର୍ଷେ ହେଲା ତାକୁ ପାତ ମାରୁଥିଲା ଆଉ ପିଲାଟା କୋମାରେ ଥିଲା। ସେ ପୁରୀ ବଡ଼ଦାଣ୍ଡରେ ଠାକୁରଙ୍କ ସାମ୍ନାରେ ଯାଇକିନା ହାତ ଗୋଡ଼ ଖୋଲିଲା। ବାପାକୁ ହାତ ଗୋଡ଼ ଦେଖିକିନା ଖୁସି ହେଇଗଲେ। ସୋ ସେଇଟା ଗୋଟେ କଥା କି ଭଗବାନଙ୍କ ପାଖରେ ଗୁହାରି କରିକିନା ତାଙ୍କୁ ସମର୍ପଣ କରିଦେବା ଭଲ ଯେ, ତା ସାଙ୍ଗରେ ଆମକୁ ଦରକାର କି ଆମେ ଡାକ୍ତରୀ ବି ପରାମର୍ଶ କରିବା ଦରକାର।
ବିଶ୍ୱାସ ଆଉ ଭକ୍ତି ବଳରେ ଅସାଧ୍ୟ ବି ସାଧନ ହୁଏ। ଯେଉଁଠି ଔଷଧ ଉପରୁ ମଣିଷର ଭରସା ତୁଟିଯାଏ, ସେତେବେଳେ ମଣିଷ ଭଗବାନଙ୍କର ଶରଣ ପଶେ। ଡାକ୍ତରମାନେ ବି ଅପରେସନ ପୂର୍ବରୁ ଭଗବାନଙ୍କୁ ଡାକନ୍ତି। ହେଲେ ଭଗବତ ଭକ୍ତି ଯେତିକି ଜରୁରୀ, ଡାକ୍ତରୀ ଚିକିତ୍ସା ବି ସେତିକି ଜରୁରୀ। ଆଜି ପୁଣି ସିଂହଦ୍ୱାର ଫିଟିବା ପରେ ଜଣେ ମହିଳା ଛୁଆକୁ ସିଂହଦ୍ୱାର ନିକଟକୁ ଆଣିଛନ୍ତି। ମହାପ୍ରଭୁଙ୍କୁ ଛୁଆର ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ଭଗବାନ ବି କହିଛନ୍ତି, ଭକ୍ତି ସହ କର୍ମ ବି ଜରୁରୀ। ତେଣୁ ଭଗବାନଙ୍କୁ ଡାକିବା ସହ ରୋଗୀଙ୍କୁ ଡାକ୍ତରୀ ଚିକିତ୍ସା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ।
ଭଗବାନଙ୍କୁ ଡାକୁଛନ୍ତି ଏବଂ ତା ଦ୍ୱାରା କିଛି ଭଲ ହଉଛି, ତାହେଲେ ସଫ୍ଟୱେୟାର କିଛି ଅସୁବିଧା ଥିଲା ବା ତା ଭିତର ଜିନିଷ କିଛି ମନରେ କିଛି ଅସୁବିଧା ଥିଲା, ସେଇଟା ହୁଏତ କମିଗଲା। କିନ୍ତୁ ଯଦି ହାର୍ଡୱାର୍କ କାମ ପାଇଁ ଯଦି ଆମେ ତା ସ୍ଥଳରେ ଜଣେ ଡାକ୍ତରଙ୍କୁ ମଧ୍ୟ ଦେଖିବା, ତାହେଲେ ଚିକିତ୍ସା ବହୁତ ଭଲ ଭାବେ ହେଇପାରିବ। ଆଉ ରୋଗ ହେଇଥାଉ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଯାହା ଉପରେ ବିଶ୍ୱାସ ଅଛି ଯଦି ରଖିବେ, ଡେଫିନେଟଲି ରୋଗ ଶୀଘ୍ର ଭଲ ହେଇପାରିବ।
ଏକଥା ସତ, ବିଶ୍ୱାସରେ ଭଗବାନ ବି ମିଳନ୍ତି। ମାତ୍ର ଚିକିତ୍ସା କ୍ଷେତ୍ରରେ ଉଭୟ ବିଶ୍ୱାସ ଏବଂ ଡାକ୍ତରୀ ପରାମର୍ଶ ନିହାତି ଆବଶ୍ୟକ। କଟକରୁ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।